ଯୁଦ୍ଧର ସମୟ ଫରାସୀ ଶିଳ୍ପ
ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ।
କମ୍ୟୁନିଷ୍ଟ ସଂସ୍ଥାର ପ୍ରତିଷ୍ଠା। ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ 1936 ବେଳକୁ ଆଧୁନିକ ପତ୍ରିକା ଲେଖା ହେଲାଣି, ଆପଣମାନେ ଜାଣିଛନ୍ତି, ପ୍ରଗତିବାଦର ଯେଉଁ ମୁଖପତ୍ର ଏବଂ ନବଯୁଗ ସାହିତ୍ୟ ସଂସଦ ହେଇଗଲାଣି। ବାମପନ୍ଥୀ ଚିନ୍ତନର ଗୋଟେ ସମ୍ପୂର୍ଣ୍ଣ ପୃଷ୍ଠଭୂମି ତାଙ୍କୁ ମିଳିଛି। ସର୍ବତ୍ର ଗଭୀର ହତାଶା, ଅବିଶ୍ୱାସ, ଦ୍ୱନ୍ଦ୍ୱ ସଂକୁଳ ଘାତ ପ୍ରତିଘାତ ପରିବେଶ ଭିତରେ ଜଣେ ଛୋଟିଆ ଆସ୍ଥାନଟିଏ ମଡ଼ଉଛନ୍ତି ଏବଂ ସେଇଠି ବସିକି ସେ କିଛି ଲେଖିବେ। ମୁଁ ଦେଖିଲି, ଯେତେବେଳେ ମେମୋରାଣ୍ଡମ୍ ଆଉ ଲିଫଲେଟ୍ର କଥା ଉଠୁଛି, ସେ ସମୟରେ ସେଗୁଡ଼ାକ ଯେତେବେଳେ ସେ ଦାୟିତ୍ୱ ନେଉଛନ୍ତି, ସେତେବେଳେ ସେ କେମିତି ଲେଖିଥିବେ, କେତେ ବିଚଳିତ ହେଇଥିବେ, କେତେ ବ୍ୟତିବ୍ୟସ୍ତ ହେଇଥିବେ। ବୋଧହୁଏ ସେଥିପାଇଁ ତାଙ୍କ ସାହିତ୍ୟ ଏତେ ଉଦାତ୍ତ ହେଇପାରିଲା ନାହିଁ। କିନ୍ତୁ ଆଜି ସମୟ ଆସିଛି, ମାନ୍ୟବର ମନ୍ତ୍ରୀ, ଆମର ପୂର୍ବତନ ମନ୍ତ୍ରୀ ସମ୍ମାନନୀୟ ଘଡ଼େଇ ସାର୍ କହିଲେ ଯେ ବର୍ତ୍ତମାନର ସମୟ ଆସିଛି, ଆଜିର ପିଢ଼ି ତାଙ୍କର ସାହିତ୍ୟକୁ ଆଲୋଚନା କରିବା ଦରକାର। କାରଣ ଏଇ ନେତା ଓ ନେତୃତ୍ୱ ଭିତରେ ଶିକ୍ଷାୟତନର ସମସ୍ୟାର କଥା ଆଜି ପୁରା ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କ ସାମ୍ନାରେ ଅଛି। ଏନ୍ଇପି କଥା, ଜାତୀୟ ଶିକ୍ଷାନୀତି କଥା ଆଜି ଆମେ ବୁଝୁଛେ, କିନ୍ତୁ ପୂର୍ବରୁ ସେ 86 ବେଳକୁ ସେ ଶିକ୍ଷାନୀତି ଉପରେ ସେ ଲେଖି ସାରିଥିଲେ। ପିତା ଭ୍ରମର ବରାଳ ଥିଲେ ଜଣେ ପୋଷ୍ଟମାଷ୍ଟର। ତେଣୁ ଜଣେ ପୋଷ୍ଟ ମାଷ୍ଟରୀ କଲାବେଳେ ବହୁତ ଗୁଡ଼ିଏ ସ୍ଥାନ ତାଙ୍କୁ ବୁଲିବାକୁ ପଡ଼ିଛି। ବୋଧହୁଏ ମୁଁ ଭାବେ ତାଙ୍କର ଅଭିଜ୍ଞତାର ଯେଉଁ ପରିପକ୍ୱତା, ଯେଉଁ ଏତେ ସେ ପରିପକ୍ୱ ତାଙ୍କ ଲେଖନୀରେ, ବୋଧହୁଏ ସେଥିପାଇଁ ହେଇଥିବେ। ତେବେ 1950 ମସିହାରେ ରେଭେନ୍ସା କଲେଜିଏଟ୍ ସ୍କୁଲ, ପୁରୀ ମହାବିଦ୍ୟାଳୟରୁ ଇଣ୍ଟରମିଡିଏଟ୍, ଫିଷ୍ଟ କଲେଜରୁ ଓଡ଼ିଆ ସମ୍ମାନରେ ସ୍ନାତକ, ରେଭେନ୍ସାରୁ ସ୍ନାତକୋତ୍ତର, ଏମିତି ସେ ପଢ଼ିଥିଲେ। ଆପଣମାନେ ଜାଣି, ମୁଁ ଆଜି ହିଁ ଜାଣିଲି, ତାଙ୍କୁ ସରକାରୀ ସ୍ତରରେ ଢେଙ୍କାନାଳ କଲେଜରେ ପୋଷ୍ଟିଂ ମିଳିଥିଲା, କିନ୍ତୁ ସେ ଛାଡ଼ିଦେଲେ କାହା ପାଇଁ ନା ବେସରକାରୀ ସ୍ତରରେ ଥିବା ଆମ ଓଡ଼ିଶାର ସବୁ ଅଧ୍ୟାପକ ଅଧ୍ୟାପିକା ମାନଙ୍କର ଯେଉଁ ସମସ୍ୟା ଅଛି, ଜଣେ ଶିକ୍ଷକ ନେତା ହବାର ଯେଉଁ ଦୁର୍ବାର ଆକାଂକ୍ଷା ତାଙ୍କ ଭିତରେ ଥିଲା, ସେ ସରକାରୀ ଚାକିରିକୁ ଛାଡ଼ିଦେଲେ ଏବଂ ସମ୍ପୂର୍ଣ୍ଣ ରୂପେ ଏଇମାନଙ୍କର ଦାୟିତ୍ୱ ସେ ନେଇଛନ୍ତି। ଛାତ୍ର ଜୀବନରୁ ସେ ମେଧାବୀ ଥିଲେ। ମ୍ୟାଟ୍ରିକ ପଢୁଥିବା ବେଳେ ତାଙ୍କର ପ୍ରଥମ ଲେଖା ମୀନା ବଜାରରେ ପ୍ରକାଶ ପାଇଥିଲା। ଗୋଟେ କବିତା, ତାର ନାଁ ହେଲା ପିମ୍ପୁଡ଼ି, ପାଇଥିଲା ଏବଂ ଆଇଏ ବେଳକୁ ଓଡ଼ିଶାର ଅନେକ ପତ୍ରପତ୍ରିକାରେ ସେ ବହୁତ ରିନାଉଣ୍ଡ ହେଇସାରିଥିଲେ, ଜଣାଶୁଣା ହେଇସାରିଥିଲେ। ତେବେ ମୁଁ ଯାହା ଶୁଣିଛି, କଟକର ମହାଦୀର ଯୋଉ ବ୍ୟାରିକେଡରେ ବସିକି ସେ ଉପନ୍ୟାସ ଲେଖିଛନ୍ତି, ଗପ କବିତା ଲେଖିଛନ୍ତି। ଢଙ୍କା ପତ୍ରିକାର ସେ ସମ୍ପାଦକ ଥିଲେ। ପୂର୍ଣ୍ଣଗ୍ରାସ ଏବଂ ଯୁଗଯାତ୍ରୀ ନାମରେ କଟକର ପତ୍ରକାର ସମୂହ ପକ୍ଷରୁ ଗୋଟେ ଏକାଙ୍କିକା ବାହାରିଥିଲା। ଛାତ୍ର ଜୀବନରୁ ହିଁ ସେ ନାଟକ ଲେଖିଥିଲେ, ଅଭିନୟ କରିବା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ ଏବଂ ସେ ନିଜ ସମ୍ପର୍କରେ ସେ କାହିଁକି ଏମିତି କରିଥିଲେ ସେ ଉଲ୍ଲେଖ କରିଛନ୍ତି, ମୁଁ କଲେଜରେ ପଢ଼ିବାକୁ ଆରମ୍ଭ କରିବା ଦିନୁ ବାମପନ୍ଥୀ ଏବଂ କମ୍ୟୁନିଷ୍ଟ ପାର୍ଟିର ସଭ୍ୟ ହେଲି। ବହୁ କାଳରୁ ମୁଁ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ ପଦ ସମ୍ଭାଳିବାକୁ ମୋତେ ପଡ଼ିଥିଲା। ସେହି କ୍ରମରେ କାର୍ଯ୍ୟ କରିବା ଏବଂ ଶିକ୍ଷକ ମହାସଂଘରେ ରହି କାମ କରିବା ସମ୍ଭବ ହେଲା ନାହିଁ, ଯଦିଓ ରାଜନୈତିକ ବାଧା କିଛି ହେଲେ ନଥିଲା।